ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 22 ଅଗଷ୍ଟ ଗୁରୁବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶାର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ମାତ୍ର 5 ମିନିଟରେ। ଟଳିବ ଆଳୁ ସଙ୍କଟ। ଶେଷରେ ଓଡ଼ିଶାକୁ ଆଳୁ ଟ୍ରକ୍ ଛାଡ଼ିଛନ୍ତି ପଶ୍ଚିମବଙ୍ଗ ସରକାର। ପଶ୍ଚିମବଙ୍ଗରୁ ଆଜି 1000ଟି ଆଳୁ ଟ୍ରକ୍ ଆସି ଓଡ଼ିଶାରେ ପହଞ୍ଚିବ। ଏହି ସୂଚନା ଜଗନ୍ନାଥ ସ୍ୱାଇଁ ମହାପାତ୍ର ଦେଇଛନ୍ତି। ଖେଳନା ଭାବି ସାପକୁ କାମୁଡ଼ି ଦେଲା 1 ବର୍ଷର ଶିଶୁ। ହେଲେ ସାପଟି କୌଣସି ପ୍ରକାରର କ୍ଷତି ପହଞ୍ଚାଇ ନଥିଲା। ଏଭଳି ଘଟଣା ଗୟା ଜିଲ୍ଲା ଫତେହପୁର ଥାନା ଅନ୍ତର୍ଗତ ଜାମହୁର ଗାଁରେ ଦେଖିବାକୁ ମିଳିଛି। ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ସହାୟତା ରାଶି ବୃଦ୍ଧି କରାଯିବ। ମିଲ୍ ପିଛା 1 ଟଙ୍କା ବୃଦ୍ଧି ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଦରଦାମ ବୃଦ୍ଧିକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ମୋଦିଙ୍କୁ ସିଧାସଳଖ ଧମକ ଦେଲେ ରାକେଶ ଟିକାୟତ, ଯାହା ଦେଶର ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ବାଂଲାଦେଶ ଭଳି ପରିସ୍ଥିତି କରିଦେବା ପାଇଁ ଧମକ ଦେଇଛନ୍ତି। କେନାଲରେ ପଡ଼ିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ। ମିନି ଟ୍ରକରେ ଚାଉଳ ଆଣି କେନାଲରେ ଫିଙ୍ଗିଦେଲେ କିଛି ଶ୍ରମିକ। ଏପରି ଏକ ଘଟଣା ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ବାୟାକୁଦା କେନାଲରେ ଘଟିଛି। ରାଉରକେଲାରେ ଡେଙ୍ଗୁର ପ୍ରଭାବ ବଢ଼ିବାରେ ଲାଗିଛି। ଆକ୍ରାନ୍ତଙ୍କ ସଂଖ୍ୟା 700 ଟପିଲା ଏବଂ 73 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ରାସନ କାର୍ଡ ପାଇଁ ମହିଳାଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା ଡିଲର। ଯିଏ ତାଙ୍କ କଥାରେ ରାଜି ହେଉନଥିଲା, ତାଙ୍କୁ ମାଡ଼ ମାରିବା ସହ ରାସନ କାର୍ଡରୁ ନାମ କାଟି ଦେଉଥିଲା। ଆନ୍ଧ୍ରପ୍ରଦେଶର ଅନାକାପଲ୍ଲେ ଜିଲ୍ଲାରେ ଥିବା ଏକ ଔଷଧ ତିଆରି କମ୍ପାନୀରେ ବିସ୍ଫୋରଣ ହୋଇଛି। ଏଥିରେ 18 ଜଣ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ହାଇଦ୍ରାବାଦରେ 70 ଫୁଟର ଗଣେଶ ମୂର୍ତ୍ତି ନିର୍ମାଣ କଲେ ଓଡ଼ିଆ ପୁଅ। ତାଙ୍କର ନାମ ହେଉଛି ଜଗା ରାଓ ଓ ସେ କୋରାପୁଟର ବାସିନ୍ଦା ଅଟନ୍ତି। ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ଗିରଫ ହେଲେ ଆର୍ଆଇ ଓ ଅମିନ। ଆର୍ଆଇ ତୁଳସା ପ୍ରଧାନ ଓ ଅମିନ ମୁକେଶ ସାହୁ ଗିରଫ ହୋଇଛନ୍ତି। ଜମି ଜମା କାଗଜପତ୍ର ପାଇଁ 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ପୁଷ୍ପା 2 ସୁଟିଂରେ କୋରାପୁଟ ଓ ମାଲକାନଗିରିର ପାଞ୍ଚଟି ଲୋକନୃତ୍ୟ ଦଳ ଅଂଶଗ୍ରହଣ କରିଛି। ଏଥିରେ ପରଜା ରିଞ୍ଜୁଡ଼ି, ଦୁରୁଆ, କନ୍ଧ ଢେମସା, ବଣ୍ଡା ଓ କୋୟା ସମ୍ପ୍ରଦାୟର ଲୋକନୃତ୍ୟ ଏହି ଚଳଚ୍ଚିତ୍ରରେ ସାମିଲ କରାଯାଇଛି। 2 କିଲୋମିଟର ଲମ୍ବା ଟନେଲ କାର୍ଯ୍ୟକୁ ସୁରୁଖୁରୁରେ ସମାପ୍ତ କରିପାରିଛି ପୂର୍ବତନ ରେଳପଥ। ବୌଦ୍ଧ ଜିଲ୍ଲାର ଚାରିଛକ ଓ ପୁରୁଣା କଟକ ମଧ୍ୟରେ ଏହି ଟନେଲ ନିର୍ମାଣ ହୋଇଛି। ସୋମବାର ଦିନ ଜଣେ ବସ୍ କଣ୍ଡକ୍ଟର ସହାୟତାରେ ତେଲେଙ୍ଗାନା ରାଜ୍ୟ ସଡ଼କ ପରିବହନ ନିଗମ ବସ୍ରେ ଜଣେ ମହିଳା ଏକ ଶିଶୁକୁ ଜନ୍ମ ଦେଇଛନ୍ତି। ଓଲଟିଲା ତୀର୍ଥଯାତ୍ରୀ ବସ୍। ଏହି ଦୁର୍ଘଟଣାରେ 30ରୁ ଅଧିକ ଶ୍ରଦ୍ଧାଳୁ ପ୍ରାଣ ହରାଇଛନ୍ତି। ସେହିପରି 18 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ପୁରୀ ବେଳାଭୂମିରେ ମଣିଷ କଙ୍କାଳ ଓ ଖପୁରି ମିଳିଛି। ଏହା ଜଣେ ପୁରୁଷ କଙ୍କାଳ ବୋଲି ସେଠାରେ ମିଳିଥିବା ସାର୍ଟରୁ ଅନୁମାନ କରାଯାଉଛି। ହେଲେ ଏହି ମୃତଦେହ କାହାର ବୋଲି ଜଣାପଡ଼ିନାହିଁ। ଏହାକୁ ମେଡିକାଲ କଲେଜକୁ ଟେଷ୍ଟିଂ ପାଇଁ ପଠାଯାଇଛି। ମାଲକାନଗିରି ଏସିପିଙ୍କ ନିକଟରେ ବୁଧବାର ଦିନ ଆତ୍ମସମର୍ପଣ କରିଛି ଜଣେ ଛତିଶଗଡ଼ ମାଓବାଦୀ। ଆତ୍ମସମର୍ପଣ କରିଥିବା ମାଓବାଦୀ ହେଉଛି ମୁକେଶ କୁସା। ତାଙ୍କୁ ରାଜ୍ୟ ସରକାର ଆତ୍ମସମର୍ପଣ ନୀତି ଅନୁସାରେ 2 ଲକ୍ଷ ଟଙ୍କା ରାଶି ପ୍ରଦାନ କରି ଥଇଥାନ ଲାଗି ପଦକ୍ଷେପ ନିଆଯିବ ବୋଲି ଡିଆଇଜି କହିଛନ୍ତି। ହସଖୁସିରେ ଘରକୁ ଫେରୁଥିବା ବେଳେ ଚାଳକଙ୍କ ଆଖି ଲାଗିଯିବାରୁ ଟ୍ରକ୍ ସହିତ ପିଟି ହେଲା କାର। ଚାଲିଗଲା ପରିବାରର ଚାରି ଜଣ ସଦସ୍ୟଙ୍କ ଜୀବନ। ଏପରି ଏକ ଘଟଣା ଉତ୍ତରପ୍ରଦେଶରେ ଦେଖିବାକୁ ମିଳିଛି। ଖଜା ଦୋକାନକୁ ନେଇ ପୁରୀରେ ଘଟିଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ ପୋଲିସ ନଅ ଜଣଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରେ ସାତ ଜଣ ନାବାଳକ ରହିଛନ୍ତି। 9 ଦିନ ହେଲା ନିଖୋଜ ଥିଲେ ପତିପତ୍ନୀ। ଖୋଜାଖୋଜି କରି ହାର ମାନି ସାରିଥିଲେ ପରିବାର ଲୋକେ। ଶେଷରେ ପାହାଡ଼ ଉପରେ ଉଭୟଙ୍କ ଶବ ପଡ଼ିଥିବା ଖବର ପରିବାର ଲୋକେ ପାଇଥିଲେ। ଏପରି ଘଟଣା ବାଲେଶ୍ୱର ଜିଲ୍ଲା ଜାତପଦା ଗାଁରେ ଘଟିଛି। ଏଣିକି ଚିଲିକାକୁ ଡଙ୍ଗାରେ ଗଲେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ସହ ଲାଇସେନ୍ସ, ରେଟ୍ ଚାର୍ଟ ଓ ଆବଶ୍ୟକ ପାଣି ରଖିବେ ଡଙ୍ଗା ମାଲିକ। ନିୟମ ନ ମାନିଲେ ଡଙ୍ଗାକୁ ଜବତ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସେଠାକାର ତହସିଲ ଓ ବିଡିଓ।